ଯୁବ ସମାଜସେବୀ ଆଦିତ୍ୟ ଦାସଙ୍କ ରହସ୍ୟଜନକ ମୃତ୍ୟୁ ଉପରୁ ହଟିନି ପରଦା। ହତ୍ୟା ନା ଆତ୍ମହତ୍ୟା ଏଯାଏଁ ଜଣାପଡ଼ିନି। ପ୍ରଥମେ ଜିଆରପି, ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଆଜି ପିପଲ ଫର ସେବାର ସଦସ୍ୟମାନେ ସିବିଆଇ ତଦନ୍ତ ଦାବିରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ତଦନ୍ତକାରୀ ଟିମ୍ ଦିଗହରା ହୋଇଥିବା ଅଭିଯୋଗ କରିଛନ୍ତି। ତେଣୁ ଘଟଣାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବାକୁ ଆଶ୍ରମ ପକ୍ଷରୁ ଦାବି ହୋଇଛି। ଜୁଲାଇ 7 ତାରିଖରେ ଲିଙ୍ଗରାଜ ରେଳ ଷ୍ଟେସନ କଡ଼ରୁ ଆଦିତ୍ୟଙ୍କର ମୃତଦେହ ଉଦ୍ଧାର ହୋଇଥିଲା।
ଆକ୍ଚୁଆଲି ଆମେ ଜିଆରପିରେ ଯେଉଁ ଏଫଆଇଆର୍ ଦେଇଥିଲୁ, ଜିଆରପିରେ ତାଙ୍କର ସନ୍ତୁଷ୍ଟ ନଥିଲୁ। ତାପରେ କ୍ରାଇମବ୍ରାଞ୍ଚ ନେଲେ, କ୍ରାଇମବ୍ରାଞ୍ଚର ବି ତଦନ୍ତ ବହୁତ ଧିମା ହେଲା। ଏପର୍ଯ୍ୟନ୍ତ କୌଣସି ତାଙ୍କର ରେଜଲ୍ଟ ବି ପାଇପାରିଲୁନୁ। ତ ଏବେ ବର୍ତ୍ତମାନ ଆମେ ସିବିଆଇ ତଦନ୍ତ ପାଇଁ ଗଭର୍ଣ୍ଣର ପାଖରେ ଅପିଲ କରୁଛୁ। ନା, ଲେଟ୍ କରିଦେଲେଣି, କୌଣସି ସନ୍ଦେହ ନାହିଁ। ଏପର୍ଯ୍ୟନ୍ତ ଲେଟ୍ କଲେଣି କି କୌଣସି ଇନଫର୍ମେସନ୍ ଆମକୁ ବି ଦେଇପାରୁନାହାନ୍ତି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇଣ୍ଟରଫିୟର କଲେ, ଡିଜି ପୋଲିସ ହ୍ୟାଣ୍ଡ ଓଭର କଲେ କ୍ରାଇମ୍ ବ୍ରାଞ୍ଚକୁ। କ୍ରାଇମ୍ ବ୍ରାଞ୍ଚ ଯଦି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏତେ ଏଫିସିଏଣ୍ଟ ଅଫିସର ନାହାନ୍ତି, ଆମର ଏଥିରେ ପ୍ରେୟାର ରହୁଛି, they should transfer this matter to the CBI to independent investigation.